ନାଇଁ, ଚାଲ।
ହଁ, ପଳେଇବା, ଭୋକ ଲାଗିଲାଣି।
ଭୋକ ନାହିଁ, ଖରା ପ୍ରବଳ ହେଉଛି, ଆଉ ଚାଲି ହେଉନି।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଥିବେ ତ? ଆମେ ଆଜ୍ଞା ବର୍ତ୍ତମାନ ଆଜି ବାହାରିଲୁ। କେଉଁଠି ବାହାରିଲୁ ତ? ଆଜି ଆପଣଙ୍କ ମାନଙ୍କ ପାଇଁ ଭଲ ଜାଗା ଗୋଟେ ଯାଉଛି, ସେ ହେଉଛି ଭୀମକୁଣ୍ଡ। ତ ଆପଣମାନଙ୍କୁ ଭୀମକୁଣ୍ଡ ଦେଖେଇବି। ତ ବର୍ତ୍ତମାନ ଦେଖନ୍ତୁ, ଆକାଶଟା ଏତେ ସୁନ୍ଦର ଲାଗୁଛି, ଆପଣ ମସ୍ତ ଲାଗୁଛି। ତ ମୁଁ ଯେହେତୁ ଦେଖିଲି, ଆପଣମାନଙ୍କୁ ଗାଡ଼ି ରଖିକି ଆପଣମାନଙ୍କୁ ଦେଖାଉଛି ମୁଁ। ଏ ଦେଖନ୍ତୁ, ପୁରା ମସ୍ତ ଲାଗୁଛି। ତ ମୁଁ କ୍ୟାମେରା ବାହାରକୁ ନେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଟୋଟାଲ୍ ଚାରିକର ଦେଖନ୍ତୁ, ବହୁତ ସୁନ୍ଦର ଆଜ୍ଞା ଲାଗୁଛି। ବହୁତ ବଢ଼ିଆ ଲାଗୁନି? ବହୁତ ସୁନ୍ଦର। ତ ଆମର ଏଠି ବି ବସିଛନ୍ତି ଅନିଲ ବାବୁ, ଆମ ପଛରେ ଅଛି ଆମ ପୁଅ। ତ ଚାଲନ୍ତୁ ଯିବା। କେଉଁଠି ନା ଭୀମକୁଣ୍ଡ ଯିବା, ଚାଲ। ସାଙ୍ଗମାନେ, ମୁଁ ତ ଫାଇନାଲ୍ ଭୀମକୁଣ୍ଡ ପହଞ୍ଚି ଯାଇଛି। ଆଉ ଦେଖିପାରୁଥିବେ, ପାର୍କିଂ ହୁଏ। ଆଉ କିନ୍ତୁ ଆମେ ଗାଡ଼ି ଆଗକୁ ନେଇ ଆସିଛୁ। ତ ଭିତରକୁ ବର୍ତ୍ତମାନ ଯିବା ଆଉ ଭିତରେ ସବୁ ଦେଖିବା, ଭୀମ କେଉଁଠି ଗାଧଉଥିଲେ ଆଉ କ'ଣ କେମିତି ସବୁ ଏଠି ମକରରେ ସବୁ ଗାଧାନ୍ତି। ଚାଲନ୍ତୁ ବୁଲାବୁଲି କରିବା। ଏଇଠି ଆମର ଗାଡ଼ିଟି ଥୋଇଦେଲୁ। ବହୁତ ବଢ଼ିଆ କିନ୍ତୁ ଲାଗୁଛି। ଚାଲନ୍ତୁ ଯିବା, ଦେଖିବା ଭିତରେ ଆଉ ଭିତରେ କ'ଣ ସବୁ ଅଛି। ଦୋକାନ ଫୋକାନ ବି ଅଛି ନିହାତି, ଥଣ୍ଡା ଫଣ୍ଡା ମିଳିବ, ସବୁ କ'ଣ କ'ଣ ଦୋକାନ ଅଛି। ଆଉ ବହୁତ ଦିନ ହେଇଗଲାଣି ମୁଁ ଆସିନଥିଲି, ତ ବୁଲିଦେବା। ଚାଲନ୍ତୁ ବୁଲିଦେବା ନା କ'ଣ କହୁଛନ୍ତି? ଖରା ବି ହେଉଛି ଆଜ୍ଞା, 1 ବାଜି 1। ଆଉ ଏଇଭଳିଆ ଆମ ମନ୍ଦିର ଅଛି। ବାଇକ୍ ରଖନ୍ତୁ। ପୁତୁରା, କ'ଣ ଟିକେ ଖାଇବାକୁ ଦବ? ଏ ଦେଖନ୍ତୁ ଆମ ପୁତୁରା ଦୋକାନ। ପୁତୁରା, ଟିକେ ହାଇ କହିଦିଅ, ହାଇ କହିଦିଅ। କାକୁଡ଼ି ଛଡ଼େଇବାର ବ୍ୟସ୍ତ ପୁରା। ଏଇ ଦେଖିପାରୁଛନ୍ତି, ପୁରା ପାଣି କତିକି ଯାଉଛୁ। ବର୍ତ୍ତମାନ ଯିବା, ପୁରା ପାଣି ପାଖକୁ ଯିବା, ବୁଲି ଆସିବା। ତ କେଉଁଠି ଗାଧାନ୍ତି, କ'ଣ କରନ୍ତି, ଆପଣମାନଙ୍କୁ ପୁରା ମୁଁ ଦେଖାଉଛି। ସିମେଣ୍ଟ ଇମଲି। ଏଇ ଆଗରେ ଗୋଟେ ବ୍ରିଜ୍ ଅଛି, ବ୍ରିଜ୍ ବି ଆପଣଙ୍କୁ ଦେଖାଉଛି। ଏଇ ରାସ୍ତାରେ ଆପଣମାନେ ଆସିବେ ଆଉ ମକର ସମୟରେ, ଏଇଟା ହେଉଛି ମକର ସମୟରେ ଆସିଲା ବେଳକୁ ବହୁତ ଲୋକ ହୁଅନ୍ତି। ତ ଏଠି ଆମର ଏପଟେ କେଉଁଝର ସାଇଡ଼୍ରେ ଲୋକ ନୂଆ ପ୍ୟାଣ୍ଟ ସାର୍ଟ ଆଣନ୍ତି, ପିଠାପଣା ଆଣନ୍ତି, ଏଠାରେ ଗାଧାନ୍ତି, ଗାଧେଇକି ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତି ଆଉ ପିଠାପଣା ଖାଆନ୍ତି। ବହୁତ ଦୋକାନ ବଜାର, ଯାତ୍ରା ମେଳା ହୁଏ, ହଜାର ହଜାର ଲୋକ ଏଠିକି ଆସନ୍ତି। ତ ବହୁତ ଖୁସି ଲାଗେ।
ସେ ସମୟରେ ତ ଆଜ୍ଞା ବ୍ଲଗ୍ କରିହେବନି। ତ ଏଇ ଯେତେବେଳେ ସମୟ ପାଇଲୁ ଆସିଛୁ। ଏଇ ଏତିକି ବାଟ ଆସିଲୁଣି। କେଉଁ ଜାଗାରେ ଗାଧାନ୍ତି, କେଉଁ ଜାଗାରେ ଗାଧାନ୍ତି ଆପଣମାନଙ୍କୁ ଦେଖାଉଛି। ଖରା ବି ଦେଖନ୍ତୁ କେତେ। ଆଉ ଦେଖିପାରୁଛନ୍ତି ଏକର ବ୍ରିଜ୍ଟା ଯେଉଁ ଅଛି, ଏକର ବ୍ରିଜ୍ଟା ହେଇ ସେ ବ୍ରିଜ୍ଟା ଯାଇଛି ସେପଟକୁ, ସେପଟ ଭୀମକୁଣ୍ଡକୁ। ଏଟା ହେଉଛି ଆମର, ଏଟା ହେଉଛି ମୟୂରଭଞ୍ଜରେ ଯାଉଛି, ଆଉ ସେପଟଟା ହେଉଛି ଆଜ୍ଞା କେଉଁଝରରେ ଯାଉଛି। ଚାଲନ୍ତୁ, ଆପଣଙ୍କୁ ପାଖରୁ ଦେଖାଉଛି। ବୁଲିଲ କି?
ଆଜ୍ଞା।
ଖରାଟା ହେଉଛି। ଆସ୍ତେ ଆସ୍ତେ ଯିବ, ଆସ୍ତେ ପଡ଼ିଯିବ। ତ ଆମେ ବର୍ତ୍ତମାନ ବାହାରିଲୁ ଆଜ୍ଞା ବଡ଼ କୁଣ୍ଡ, ସେପଟେ ଥିଲା ଛୋଟ କୁଣ୍ଡ। ଏଇଟା ହେଉଛି ଆଜ୍ଞା ପିକନିକ୍ କରିବା ପାଇଁ ହେଇଛି। ତ ଏଇ ପିଣ୍ଡି ଗୁଡ଼ା ସବୁ ହେଇଛି। ତ ଆପଣ ପିକନିକ୍ ସ୍ପଟ୍, ଆଉ ଏଗୁଡ଼ାରେ ଆପଣ ଆରାମସେ ଆସିକି ରୋଷେଇ ବାସ କରି ଖାଇପାରିବେ। ଏବେ ଆସୁନାହାନ୍ତି, କୁତୁରା ହେଇଗଲାଣି। ଏଇଭଳିଆ ଜାଗା ପୁରା ପାଣିଟା ଆସିଲାଣି। ତ ପୁରା ପରିଷ୍କାର ପତ୍ର ରୁହେ ଯେଉଁ ଜାନୁଆରୀ ସମୟରେ ସବୁ ପିକନିକ୍ ଆସନ୍ତି। ତ ବର୍ତ୍ତମାନ ତ କେହି ଆସୁନାହାନ୍ତି, ଏସବୁ ପତ୍ର ପଡ଼ିଲାଣି ତା ଉପରେ। ଏଗୁଡ଼ା ସବୁ ଚୁଲା ଫୁଲା କରନ୍ତି ଏମିତି। ଆଉ ତ ଚାଲନ୍ତୁ ଯିବା ବଡ଼ କୁଣ୍ଡ ପାଖକୁ। ତ ଆମେ ଟିକେ ବର୍ତ୍ତମାନ ବିଶ୍ରାମ ନେବା ଆଜ୍ଞା। ତ ଯେହେତୁ ଆମେ ଚାଲୁଛେ, ତ ଆମେ ବି ଆମ ସାଇଜ୍ ଅନୁସାରେ ଆଜ୍ଞା ଦେଖିପାରୁଥିବେ ତ ଯାହା ଚାଲିବ। ତ ଏଇଠାରେ ଆମେ ବସି ପଡ଼ିବା। ବହୁତ ଚାଲି ଚାଲି କିଛି ବାଟ ପଳେଇ ଆସିଲୁଣି। ଏଠାରେ ଏଇ ଦେଖନ୍ତୁ କୋପରି ହେଇଛି, ଏଇ ଘରଟି ହେଇଛି। ଏଠାରେ ଆପଣ ଯଦି ଥକିଗଲେ ବସିପାରିବେ। ତ ଏଇଭଳିଆ ଜିନିଷ ହେଇଛି ଏପଟେ ଏପରି। ଏଟା ମାନେ ଆଜ୍ଞା ରାଉଣ୍ଡକୁ ଏଇଟା ଦିଆହେଇଛି, ଜାଲି ଦେଇକି ବୁଲା ହେଇଛି ନା, କାହିଁକିନା ବହୁତ ଭିଡ଼ ହୁଏ, ତ ତେଣୁ କରିକି ଏ ପଡ଼ି ପାଡ଼ି ଯିବେ। ଆଉ ଏଇଟା ଦେଖୁଛନ୍ତି, ଏଇଟା ହେଉଛି ଭୀମକୁଣ୍ଡ। ଆଉ ସେପଟରେ ଦେଖନ୍ତୁ, ସେପଟେ କେଉଁଝର, ସେପଟେ ମନ୍ଦିର ଅଛି। ଆଉ ଆମେ ଅଛୁ, ଆଉ ଆପଣଙ୍କୁ ମୁଁ ଦେଖାଉଛି। ଏଇଟା ଆଜ୍ଞା ଯେଉଁ ହେଉଛି ଭୀମକୁଣ୍ଡ। ଆଉ ଏଇ ରାସ୍ତାଟା, ଏଇଟା ଆପଣଙ୍କୁ ବର୍ତ୍ତମାନ ପାଉଚ ପାଉଚ ଟାଇପ୍ର ଜଣାପଡ଼ୁଛି। ଭୀମ ସେପଟେ ଦେଇକି ଓହ୍ଲେଇକି ଏଠି ଗାଧାନ୍ତି। ତ ଆମେ ଯେତିକି ଜାଣିଛୁ ଲୋକ କହିବାରେ, ତ ଏଇଟା ଭୀମକୁଣ୍ଡ। ତ ସେ ବାଟ ଦେଇକି ପାଉଚ ଟାଇପ୍ର ହେଇଛି। ମୁଁ ସେ ପାଖକୁ ବି ଆଗରୁ ଯାଇଛି। ତ ସେଇ ବାଟ ଦେଇକି ଭୀମ ଏଠିକି ଆସିକି ଗାଧାନ୍ତି। ତ ଏମିତି ଜିନିଷ। ଆଉ ସେପଟେ ବି ଆଜ୍ଞା ସେଇ ଘରଟି ଅଛି, ସବୁ ଛୁଆ ସବୁ ଅଛନ୍ତି। ଠିକ୍ ଅଛି, ବହୁତ ଆଜ୍ଞା ଖରା ହେଉଛି, ଗରମ ହେଉଛି। ଆଉ ଆଜ୍ଞା ମୁଁ ବି ସମ୍ଭାଳି ପାରୁନି, ଖାଇକି ଟିକେ ପଳେଇ ଆସିବି। ଏଠାରେ ଟିକେ ବସି ପଡ଼ିବା। ତ ଆଜ୍ଞା ଆମେ ବହୁତ ଗରମ ଲାଗୁଛି। ଭିତରକୁ ତ ଆଉ ଥିଲା ଅଳ୍ପ, ସେପଟେ ଲାଇନ୍ ଗଲୁନି, ଖରା ହେଉଛି। ଆଉ ସାର୍ଙ୍କ ସହିତ ଆସିଥିଲୁ। ଆଉ ବର୍ତ୍ତମାନ ଆମେ ବୁଲାବୁଲି କରିକି ଆମେ ପଳେଇବୁ। ଯାଇକି ଆମେ ପୁଣି ଖିଆପିଆ ଯାଇ କରିବୁ, ଖାଇବୁ ପିଇବୁ। ଠାକୁରମୁଣ୍ଡା ଯାଇକି ପହଞ୍ଚିଲା ପରେ ଯାଇ ଖାଇବୁ।
ଠିକ୍ ଅଛି, ଚାଲନ୍ତୁ। ଆଉ ଆପଣ ଆଉ ବୁଲିବେ କି ଆଜ୍ଞା?
ନାଇଁ, ଚାଲ।
ହଁ, ପଳେଇବା, ଭୋକ ଲାଗିଲାଣି।
ଭୋକ ନାହିଁ, ଖରା ପ୍ରବଳ ହେଉଛି, ଆଉ ଚାଲି ହେଉନି।
ହଁ।
ଚାଲ ଯିବା, ଚାଲ, ଆମର ହେଇଗଲା। ରହିଲେ ଆଜ୍ଞା, ଜୟ ଜଗନ୍ନାଥ।
ଚାଲିଲୁ ଆଜ୍ଞା। ଏଠି ଦୋକାନରେ ପାଣି ଥିଲା ନା? ହଁ, ପାଣି ଶୋଷ ହେଲାଣି, ପାଣି।
ପାଣି ଶୋଷ ହେଲା ନା? ପାଣି ଭିଡ଼ିଓଟା ମାନିବାକୁ ପଡ଼ିବ। ପାଣି ଶୋଷ ହେଲାଣି।
ଆମ ଭାଇକି ପାଣି ଶୋଷ ହେଲାଣି, ମୋତେ ଶୋଷ ମାଡ଼ିଲାଣି। ତ ଆପଣ ଯାହା ବୁଝିଥିବେ ସେଇଆ। ତ ଏଇ ଯେତେବେଳେ ବର୍ଷା ହୁଏ ଆଜ୍ଞା, ମାନେ ବଢ଼ି ହୁଏ, ଏଇ ପଥର ଗୁଡ଼ା ସବୁ ବୁଡ଼ିଯାଏ, ମାନେ ପାଣି ୟା ଉପରେ ପୁରା ଚଢ଼ିଯାଏ, ବୁଝିପାରିଲେ କି? ତ ମାନେ ଏଇଟା ଏପଟଟା, ଏଇଟା ହେଉଛି ବୈତରଣୀ। ତ ସାଙ୍ଗମାନେ, ଆମେ ତ ଭିତରକୁ ପଳେଇ ଆସିଲୁ ଫାଇନାଲ୍। ତ ବହୁତ ଖରା ବି ହେଉଛି ଆଜ୍ଞା, ଗରମ ବି ଲାଗୁଛି। ଏଠାରେ ପାଣି ବି ବର୍ତ୍ତମାନ ସୁବିଧା ନାହିଁ, ପାଣି ଆସେ କାହିଁ, ପାଣି ଆସୁନି। ତ ପାଣି ବି ସୁବିଧା ନାହିଁ, ଏ ଦୋକାନରେ ବି ପାଣି ନାହିଁ। ତ ବର୍ତ୍ତମାନ ଆମ ଗାଡ଼ି ପାଖରେ ପହଞ୍ଚିଗଲୁ। ଏଇ ଆମର ଅନିଲ ବାବୁ, ଆଉ ଖରାରେ ବୋଧେ ଟିକେ ମନ କଷ୍ଟ କରି ହାତ ହଲାଉଛନ୍ତି। ହଉ, ଠିକ୍ ଅଛି। ଆଉ ବାଟରେ ଆମେ ଟିକେ ସାର୍ଙ୍କୁ ପାଣି, ଥଣ୍ଡା ଆଉ ଏମିତି ସୁବିଧା। ପାଣି ନାହିଁ, କ'ଣ କରିବା ଆଜ୍ଞା, ଦୋକାନରେ ବି ପାଣି ନାହିଁ। ଆଉ
ମାନେ ଏଇଟା ହେଉଛି ସ୍ପେଶାଲ ପିକନିକ୍ ସ୍ପଟଟା।
ହଁ, ତ ଦୋକାନଟା ରହିବା।
ଅଳ୍ପ, ବହୁତ କମ୍ ଲୋକ।
ନା, ଲୋକ ସବୁ ଆସୁଛନ୍ତି ତ।
ଅଳ୍ପ ଲୋକ, ଦୋକାନ ବଜାର ଏତେ ନାହିଁ।
ତ ବହୁତ ସମୟ ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ, ନମସ୍କାର। ଟିକେ ଲାଇକ୍ ସେୟାର କରନ୍ତୁ। ଜୟ ଜଗନ୍ନାଥ। ଏମିତି ଭଲ ପାଇବା